ସରକାରଙ୍କର 18 ମାସ ପୂରିଲା, ସରକାର ଆମର ଦାବି ପୂରଣ କରିବା କଥା ପାଶୋରି ଯାଇଛନ୍ତି। ଡବଲ ଇଞ୍ଜିନ୍ ସରକାର ଅଛି, ଏଠି କାହିଁକି ଶିକ୍ଷକମାନଙ୍କ ଭିତରେ ପାତର ଅନ୍ତର? ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଦାବି ଦୁଇଟିକୁ ଘୋଷଣା କରିନାହାନ୍ତି, ଆମେ ରାଜରାସ୍ତା ଛାଡ଼ିଯିବୁ ନାହିଁ। ଥଣ୍ଡା, କାକର, ଶୀତ ଯାହା ଆସୁ, ଯଦି ସରକାର ଲାଠିଚାର୍ଜ କରିବେ ତାକୁ ମଧ୍ୟ ସହିବା।
ଆଜି ଦିନ ତମାମ ଶିକ୍ଷକମାନଙ୍କର ଆନ୍ଦୋଳନ ରାଜରାସ୍ତାରେ ଚାଲିଛି। ବର୍ତ୍ତମାନ ସମୟରେ ଶୀତ ରାତି ଏବଂ ଶହ ଶହ ସଂଖ୍ୟାରେ ଶିକ୍ଷକମାନେ ବର୍ତ୍ତମାନ ସମୟରେ ରାଜରାସ୍ତାରେ ଅଛନ୍ତି ଏବଂ କ'ଣ ରହିଛି ସେମାନଙ୍କର ପ୍ରମୁଖ ଦାବି ଆଉ କ'ଣ ପାଇଁ ଆଜି ଅହରାତ୍ର ସେମାନେ ଏ ଧାରଣାରେ ଶୀତରେ ଖୋଲା ଆକାଶ ତଳେ ବସିଛନ୍ତି, ଆମେ ଆଲୋଚନା କରିବା। ସାର୍, ଆପଣଙ୍କୁ ହୀରାଞ୍ଚଳକୁ ସ୍ୱାଗତ। ଆପଣମାନେ ଯେତେବେଳେ ରାତି ହେଇସାରିଛି, ଦିନମାନ ଆପଣ ଆନ୍ଦୋଳନ କରୁଛନ୍ତି, କ'ଣ ପ୍ରମୁଖ ଦାବି ରହିଛି ଯେଉଁଥିପାଇଁ କି ଆପଣ ଥଣ୍ଡା ରାତିରେ ମଧ୍ୟ ଏଠି ବସିଛନ୍ତି?
ଆମର ପ୍ରମୁଖ ଦାବି ହେଉଛି ଦୁଇଟି। ଗୋଟିଏ ଦାବି ଯେ ପୋଷ୍ଟ ଅପଗ୍ରେଡେସନ୍ କରି 42 ଗ୍ରେଡ୍ ପେ ପ୍ରଦାନ କରିବା। ଦ୍ୱିତୀୟ ଦାବି ଯେଉଁ 6 ବର୍ଷ ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରି 2001 ମସିହାରୁ 24 ମସିହା ପର୍ଯ୍ୟନ୍ତ ପ୍ରାଥମିକ ବିଦ୍ୟାଳୟ କାର୍ଯ୍ୟ କରୁଥିବା ସମସ୍ତ ଶିକ୍ଷକଙ୍କ ପାଇଁ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରିବା। ଏହି ଦୁଇ ଦଫା ଦାବି ନେଇ ଆଜି ଆମେ ଡିସେମ୍ବର 5 2025 ମସିହା ଲୟର PMG ଶୀତ କାକର ରାଜରାସ୍ତାରେ 1 ଲକ୍ଷ ଶିକ୍ଷକ ଉପସ୍ଥିତ ଅଛୁ। ସରକାରଙ୍କୁ ଏହା ପୂର୍ବରୁ ଆମେ ଜଣାଇଛୁ, 17 ମସିହାରୁ ସରକାର ଆମକୁ ଏଇ ଦୁଇ ଦଫା ଦାବିରେ ପୂର୍ବ ସରକାରଙ୍କ ସମୟରେ ଆମେ ଜଣାଇ ଆସୁଥିଲୁ, ବର୍ତ୍ତମାନର ସରକାରକୁ ମଧ୍ୟ ଜଣାଇଛୁ। ପୂର୍ବ ସରକାର ସମୟରେ ଯେତେବେଳେ ଆମେ ରାଜରାସ୍ତାରେ ଗାନ୍ଧୀ ମାର୍ଗରେ ଥିଲୁ, ସେତେବେଳେ ଆଜିର ଯିଏ ମୁଖ୍ୟମନ୍ତ୍ରୀ, ଯିଏ ଶିକ୍ଷକତାରୁ ରାଜନୀତିର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଓଡ଼ିଶାର ଲୋକଙ୍କର, ସେ ଆମ ଧାରଣା ସ୍ଥଳକୁ ଆସିଥିଲେ, ଆମକୁ କଥା ଦେଇ ଯାଇଥିଲେ ଯେ ଆମ ସରକାର ଯଦି ଆସେ ତାହେଲେ ଆପଣମାନଙ୍କର ଏଇ ଦୁଇଟି ଦାବି ତ୍ୱରିତ ସମାଧାନ କରିବେ। କିନ୍ତୁ ଆଜି ଦୁଃଖ ଏବଂ ପରିତାପର ବିଷୟ, ସରକାରଙ୍କର 18 ମାସ ପୂରିଲା, ସରକାର ଆମର ଦାବି ପୂରଣ କରିବା କଥା ପାଶୋରି ଯାଇଛନ୍ତି। ଆମେ ତାଙ୍କୁ ଯେଉଁ ଜିଲ୍ଲା ଗସ୍ତ କରିଛନ୍ତି, ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଦୁଇଟି ଦାବିପତ୍ର ଧରି ତାଙ୍କ ପାଖକୁ ଯାଇଛନ୍ତି, ଦେଇଛନ୍ତି ଏବଂ ସରକାରଙ୍କ ଗ୍ରିଭାନ୍ସରେ ଦେଇଛନ୍ତି। ସଂଘ ଜରିଆରେ 3 ଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆମେ ଆଲୋଚନା କରିଛୁ, ତାଙ୍କ ଦଳର ସଭାପତିଙ୍କ ସହିତ ମଧ୍ୟ ଆଲୋଚନା କରିଛୁ। ମାନ୍ୟବର ଗଣଶିକ୍ଷା ମନ୍ତ୍ରୀକୁ ଆମେ ପ୍ରତି ମାସରେ ଯାଇଛୁ, ଭେଟିଛୁ, ଆଲୋଚନା କରିଛୁ। ଗଣଶିକ୍ଷା ସଚିବଙ୍କ ସହିତ ଆଲୋଚନା କରିଛୁ ଏବଂ ଡାଇରେକ୍ଟର ଏଲିମେଣ୍ଟାରୀଙ୍କ ସହିତ ଆଲୋଚନା କରିଛୁ। ଆମକୁ ସଫଳତା ମିଳିନାହିଁ, ଆମ ଦାବି କଥା ପୂର୍ଣ୍ଣାଙ୍ଗ ହେଇନାହିଁ। ସରକାର କଥା ଦେଇଥିଲେ 6 ମାସ ଭିତରେ ସମାଧାନ କରିବେ, ସେଥିପାଇଁ ସରକାର ଇଣ୍ଟର ମିନିଷ୍ଟ୍ରିଆଲ କମିଟି କଲେ। ସରକାରଙ୍କର ଷ୍ଟାଣ୍ଡିଂ କମିଟି ବିଧାନସଭାର ଅଛି, ସେ ବିଧାନସଭାର ଷ୍ଟାଣ୍ଡିଂ କମିଟି ମଧ୍ୟ ଆଜି ପର୍ଯ୍ୟନ୍ତ ଆମର ଦାବି ସମାଧାନ କଲେ ନାହିଁ। କିନ୍ତୁ କଷ୍ଟ ଲାଗୁଛି, କାହିଁକି ଆମେ ଖରା କାକର ଶୀତରେ ଆସିଛୁ। ସରକାର ଏବେ ଆମେ ଆନ୍ଦୋଳନ କରିବା ପୂର୍ବରୁ ଗୋଟିଏ ରିଟାୟାର୍ଡ IAS ଅଫିସରଙ୍କୁ ନେଇ ଗୋଟିଏ କମିଟି କରିଛନ୍ତି। ଅର୍ଥାତ୍ ଆମକୁ ଯେଉଁ ଭଣ୍ଡେଇବାର ସମୟ ଚାଲିଛି, ଆମେ ଆଉ ଭଣ୍ଡେଇବା ପାଇଁ ଚାହୁଁନାହୁଁ। ସରକାର ଡବଲ ଇଞ୍ଜିନ୍ର ସରକାର, 22ଟି ରାଜ୍ୟରେ ଅବିକଳ କେନ୍ଦ୍ରୀୟ ହାରରେ ଅର୍ଥାତ୍ 42 ଗ୍ରେଡ୍ ପେ ଦିଆଯାଉଥିଲା ବେଳେ ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର ଅଛି, ଏଠି କାହିଁକି ଶିକ୍ଷକମାନଙ୍କ ଭିତରେ ପାତର ଅନ୍ତର? ଆମର ମେଟ୍ରିକ୍ ସିଟି ପୋଷ୍ଟ 2017 ମସିହାରୁ ସରକାର ମାଟ୍ରିକ ସିଟିକୁ କ୍ୱାଲିଫିକେସନ୍ ଅପଗ୍ରେଡ୍ କଲେ 29 ତାରିଖ 2017ରେ, କିନ୍ତୁ ଆମର ଟ୍ରେନ୍ ଇଣ୍ଟରମିଡ଼ିଏଟ୍ ପୋଷ୍ଟ ଏପର୍ଯ୍ୟନ୍ତ ପୋଷ୍ଟ ଅପଗ୍ରେଡେସନ୍ ସରକାର କଲେ ନାହିଁ। ସରକାର ଜାଣି ଶୁଣି ପ୍ରାଥମିକ ଶିକ୍ଷକମାନଙ୍କୁ ହଇରାଣ କରୁଛନ୍ତି। 2023 ମସିହା, ମୁଁ ଆପଣଙ୍କ ଜରିଆରେ କହିବାକୁ ଚାହେଁ, 23 ମସିହାରେ ସରକାର, ତତ୍କାଳୀନ ସରକାର ଠିକା ପ୍ରଥା ଉଚ୍ଛେଦ କଲେ, 42ଟା ବିଭାଗରୁ 57,000 ଲୋକଙ୍କୁ ନିୟମିତ କଲେ। ସେଥିରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ସେକେଣ୍ଡାରୀ ଟିଚରମାନଙ୍କର କଣ୍ଟ୍ରାକ୍ଚୁଆଲ ପଲିସି ଆବଲିଶ ହେଲା, କିନ୍ତୁ ପ୍ରାଇମେରୀ କାହାର ସାବତ ପୁଅ ପ୍ରାଇମେରୀରେ କାହିଁକି କରାଗଲା ନାହିଁ? ପ୍ରାଇମେରୀରେ ଆରମ୍ଭ କଲେ 2001 ମସିହାରୁ ବ୍ଲାକ୍ ବୋର୍ଡ଼ ଅପରେସନ୍ ମାଧ୍ୟମରେ। ଏବଂ ସେତେବେଳେ ଆପଣଙ୍କର ଓଡ଼ିଶାରେ ଯେତେବେଳେ 99 ମହାବାତ୍ୟା ଗଲା, 1500 ଟଙ୍କାରେ ଶିକ୍ଷିତ ଉଚ୍ଚ ଶିକ୍ଷିତ ଯୁବକ ଯୁବତୀମାନେ ନିଜର ସବୁଠାରୁ ଭ୍ୟାଲୁଏବଲ୍ ଟାଇମ୍ ଯାହାକୁ 6 ବର୍ଷ ଆପଣଙ୍କ ସେବାରେ ଦେଲେ, ଓଡ଼ିଶାର ଅର୍ଥନୀତି ବିକାଶରେ ଦେଲେ, ତାକୁ କାହିଁକି ପାଶୋରି ଗଲେ ଆଜି? ଆଜିର ଯେଉଁ ସରକାର, ସେ କହିଥିଲେ 3 ମାସ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ କଣ୍ଟ୍ରାକ୍ଚୁଆଲ ଉଠିଗଲା, ଶିକ୍ଷା ବିଭାଗରେ ଉଠିଯିବ, ତୁମକୁ ନିୟମିତ କରାଯିବ ଜେଟିସି ମାନଙ୍କୁ, କଣ୍ଟ୍ରାକ୍ଚୁଆଲ ଜେଟିସି ମାନଙ୍କୁ। 3 ମାସ ପାରିଗଲା, ଆଜି ପର୍ଯ୍ୟନ୍ତ ତାଙ୍କ କଥା ମଧ୍ୟ ଭୁଲିଗଲେ। ତେଣୁ ଆମେ ଏ ରାଜରାସ୍ତାକୁ ଆସିଛୁ, ଲକ୍ଷେ ଶିକ୍ଷକ 54,000 ବିଦ୍ୟାଳୟ ଛାଡ଼ିକି।
ଆଜି 40 ଲକ୍ଷ ଛାତ୍ରଛାତ୍ରୀ ପାଠପଢ଼ାରୁ ବଞ୍ଚିତ ହୋଇଛନ୍ତି, ଗରିବ ଛାତ୍ରଛାତ୍ରୀ ପାଠ ପଢ଼ି ପାରୁନାହାନ୍ତି, ସେଥିପାଇଁ ସରକାର ଦାୟୀ।
ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ସହିତ ଏ ବିଷୟରେ କିଛି ଆଲୋଚନା ହେଲାଣି? ଯେତେବେଳେ ରାଜରାସ୍ତାରେ ଆପଣମାନେ ଅଛନ୍ତି, କିଛି ଆଲୋଚନା ହେଲାଣି କି?
ନାଇଁ, ଆଜି କିଛି ଆଲୋଚନା ହେଇନାହିଁ, କିନ୍ତୁ ପୂର୍ବରୁ 9 ଦିନ ତଳେ ରାଜ୍ୟ ସଭାପତି ତାଙ୍କର ବିଜେପିର ରାଜ୍ୟ ସଭାପତିଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଛୁ। ଏହା ପୂର୍ବରୁ 3 ଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛୁ। ଆଜି ସରକାର ଆମକୁ ଆଲୋଚନାକୁ ଡାକି ନାହାନ୍ତି, କିନ୍ତୁ ସରକାରଙ୍କୁ ଅନୁରୋଧ କରିବି ଯେ ସରକାର ଯେଉଁ ଲୋକଙ୍କର ସରକାର, ଯେଉଁ ଲୋକ
ବର୍ତ୍ତମାନ ସମୟରେ ଥଣ୍ଡା ହେଉଛି, ଥଣ୍ଡାରେ ଆପଣ ଏଠି ରାସ୍ତାରେ ବସିଛନ୍ତି, କ'ଣ ଆପଣଙ୍କର ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ?
ଆମର ଆଗାମୀ କାର୍ଯ୍ୟପନ୍ଥା, ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଦାବି ଦୁଇଟିକୁ ଘୋଷଣା କରିନାହାନ୍ତି, ଆମେ ରାଜରାସ୍ତା ଛାଡ଼ିଯିବୁ ନାହିଁ। ଥଣ୍ଡା, କାକର, ଶୀତ ଯାହା ଆସୁ, ଯଦି ସରକାର ଲାଠିଚାର୍ଜ କରିବେ ତାକୁ ମଧ୍ୟ ସହିବା, ସରକାର ଯଦି ଅନ୍ୟାୟ କରିବେ ତାକୁ ମାନି ନେବା। ଯଦି ଏ ରାଜରାସ୍ତାରେ ଅନୁମତି ନ ମିଳେ, ଆମେ ଗାଁକୁ ଫେରିବୁ। ଆମ ଗାଁ ଆମ ପାଇଁ ବଡ଼ ଏବଂ ଗାଁରେ ଫେରି ଆମେ ବି ଅଫିସ୍ ଆଗରେ ଧାରଣା ଦେବୁ, ଶିକ୍ଷା ଅନୁଷ୍ଠାନକୁ ବନ୍ଦ ରଖିବୁ। ସେଥିପାଇଁ ଯାହା ପରିସ୍ଥିତି ସୃଷ୍ଟି ହେବ ସରକାର ଦାୟୀ ରହିବେ।
ଆଜି ଦିନ ତମାମ ରାଜରାସ୍ତାରେ ଗର୍ଜୁଛନ୍ତି ଶିକ୍ଷକମାନେ। ଦିନ ଯାଇ ରାତି ହେଇଛି, ଶୀତ ମଧ୍ୟ ହେଉଛି ରାଜରାସ୍ତାରେ, କିନ୍ତୁ ଆନ୍ଦୋଳନ ଜାରି ରହିଛି। ପ୍ରାଥମିକ ଶିକ୍ଷକମାନେ ଏଠି ଗର୍ଜନ ଦେଉଛନ୍ତି, ସରକାରଙ୍କୁ ଆହ୍ୱାନ ଦେଉଛନ୍ତି, ସେମାନଙ୍କର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ସେମାନେ ରାଜରାସ୍ତାରେ ବସି ରହିବେ, ଯେପର୍ଯ୍ୟନ୍ତ ସେମାନଙ୍କର ସମସ୍ୟାର ସମାଧାନ ହେଇନାହିଁ। ଇଏ ହେଉଛି ତାର ଚିତ୍ର, ମୁଁ ଆପଣଙ୍କୁ ଦେଖାଉଛି ଭୁବନେଶ୍ୱର ଲୋୟର ପିଏମଜିରୁ। ଯେତେବେଳେ ଆଜି ରାତି ହେଇସାରିଛି ଏବଂ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଶିକ୍ଷକମାନେ ଏଠି ଆସିକି ପହଞ୍ଚିଛନ୍ତି, ରାତି ହେଇସାରିଛି, କିନ୍ତୁ ଏପର୍ଯ୍ୟନ୍ତ ଆନ୍ଦୋଳନ ଥମି ନାହିଁ। ଯେପର୍ଯ୍ୟନ୍ତ ସେମାନଙ୍କର ସମସ୍ୟାର ସମାଧାନ କରାଯାଇ ନାହିଁ, ସରକାରଙ୍କ ଠାରୁ କୌଣସି ପ୍ରକାର ପ୍ରତିଶ୍ରୁତି ମିଳିନାହିଁ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ ବୋଲି ସେମାନେ କହିଛନ୍ତି। ଏବଂ ଇଏ ଖାଲି ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା ଶିକ୍ଷକମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଲୋୟର ପିଏମଜିରେ ଅଛନ୍ତି ଏବଂ ଧାରଣା ସ୍ଥଳରେ ଅଛନ୍ତି। ଯେପର୍ଯ୍ୟନ୍ତ ସେମାନଙ୍କର ସମସ୍ୟାର ସମାଧାନ ହେଇନାହିଁ, ସେ ପର୍ଯ୍ୟନ୍ତ ସେମାନେ ରାଜରାସ୍ତାରେ ବସିବେ ବୋଲି ସିଧାସଳଖ କହୁଥିଲେ, ଯାହା ମୁଁ ଆପଣଙ୍କୁ ଦେଖାଉଥିଲି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ଶୁଭ୍ରାଂଶୁ ସାହୁଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।